ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଗତ ଭିଡ଼ିଓରେ ବର୍ଗ ନିର୍ଣ୍ଣୟ କରିବା ମାନେ ସ୍କୋୟାର ନିର୍ଣ୍ଣୟ କରିବାର ଏମିତିକିଆର ଟ୍ରିକ୍ ଦେଇଥିଲି। ବହୁତ ଛାତ୍ରଛାତ୍ରୀମାନେ ଭଲ ପାଇଥିଲେ ସେଇ ଟ୍ରିକ୍କୁ। ହଜାର ହଜାର ଛାତ୍ରଛାତ୍ରୀମାନେ ଦେଖିଥିଲେ ଆଉ ଆମେଜିଂ ଟ୍ରିକ୍ ବୋଲି ଲେଖିଥିଲେ। କିନ୍ତୁ ସେମାନେ ପୁଣି ଲେଖିଥିଲେ କମେଣ୍ଟ ବକ୍ସରେ, "ସାର୍, ଏହିଭଳି ହିଁ ଟ୍ରିକ୍ ଘନ ନିର୍ଣ୍ଣୟ କରିବା ପାଇଁ ନେଇ ଆସନ୍ତୁ।" ସେଇଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆଜି ମୁଁ ବର୍ଗ ନୁହଁ, ଘନ ନିର୍ଣ୍ଣୟ କରିବା ପାଇଁ ଟ୍ରିକ୍ ନେଇ ଆସିଛି। ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କରନ୍ତୁ, ଏକକ ଘରେ ଯଦି ଶୂନ ଅଛି, ଶୂନ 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 ଏମିତି ଥିବ, ତାହେଲେ ଘନ କେମିତି ଆମେ ଦେଖୁ ଦେଖୁ କହିଦେବା? ତ ଦେଖନ୍ତୁ, ଏକର କ୍ୟୁବ୍ କ'ଣ? ଏକକୁ ତିନି ଥର ଯଦି ଆମେ ଗୁଣିବା, ଏକ କେ ଏକ, ଏକ କେ ଏକ is equal to ଏକ ହିଁ ହୁଏ। ସେମିତି ଦୁଇକୁ ଯଦି ତିନି ଥର ଗୁଣିଦେବା, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ। ଓକେ, ସେମିତି ତିନିକୁ ତିନି ଥର ଯଦି ଗୁଣିଦେବା, ତିନି ତିରିକି ନଅ, ନଅ ତିରିକି 27। ଏଇଟାକୁ ହିଁ ଘନ ବୋଲି କହନ୍ତି। ଓକେ, ତାମାନେ ଏଇଟା ହେଉଛି କ'ଣ? ତିନିର ଘନ ଇଏ ଏଇଭଳି ଭାବେ ଆମେ ବାହାର କରିଥାଉ 27। ଓକେ, 27। ସେମିତି ଦୁଇର ଘନ, ଦୁଇର ଘନ ହେଉଛି ଏଇଠି ଆଠ, ଏକର ଘନ ହେଉଛି ଏକ। ଏଇଟା ହିଁ ତାର ଘନ। ଓକେ, ଆଗରୁ ଜାଣିଥିବ, କିନ୍ତୁ ବର୍ତ୍ତମାନ ଜଷ୍ଟ ଟିକେ ଜାଣିବା ପାଇଁ କହିଦେଇଥିଲି। ତ ବର୍ତ୍ତମାନ 10ର ଘନ କେତେ? ତାହେଲେ 10କୁ ଆମେ କ'ଣ କରିବା? ତିନି ଥର ଗୁଣିଲେ ଆମେ ଜାଣିପାରିବା କ'ଣ ଯେ 10ର ଘନ। ତାମାନେ ଏକକୁ ଏକରେ ଗୁଣିଲେ ଏକ, ଏକକୁ ଏକରେ ଗୁଣିଲେ ଏକ ହେଲା। ତାପରେ ଏଇ ତିନିଟା ଶୂନକୁ ଆମେ ଏଠି ଥୋଇଦେବା। ତାମାନେ 10ର ଘନ ହେଉଛି ଏକରେ ତିନିଟା ଶୂନ। କମ୍ପ୍ଲିଟ୍। ତାହେଲେ ବର୍ତ୍ତମାନ 20ର ଘନ କେତେ? ତାହେଲେ ଦୁଇର ଘନ କେତେ? ଦୁଇର ଘନ ଆଠ। ଓକେ, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ। ତାପରେ ଗୋଟେ ଶୂନ ଯେଉଁ ଅଛି, ତିନିଟା ଶୂନ ଥୋଇଦେବା। କମ୍ପ୍ଲିଟ୍। ତ ସେମିତି ତିନି ତିରିକି ନଅ, ନଅ ତିରିକି 27, 27 ଲେଖିଲେ, ତାପରେ ତିନିଟା ଶୂନ ଥୋଇଦେବା। ଓକେ, ତାପରେ ଏଠି 90, 90ର କ୍ୟୁବ୍ କେତେ ହେବ? ଘନ କେତେ ହେବ? ନଅ ନୂଆ 81, 81 ନୂଆ 729, ତାପରେ ତିନିଟା ଶୂନ। ଓକେ, ତ ପୁଣି ଥରେ 70ର ଘନ କେତେ? ନିଜେ ଆପଣମାନେ କରିବେ। ଓକେ, ତ ତାପରେ ଯିବା ଏଇଠିକି। ଏକ ଏକ ଦୁଇ ଦୁଇ ତିନି ତିନି ଏମିତି ଥିବ। ଯେମିତି 11ର ଘନ କେତେ, 22ର ଘନ କେତେ, ଓକେ, 33ର ଘନ କେତେ, 44ର ଘନ କେତେ, 66ର ଘନ କେତେ, 55ର ଘନ କେତେ, ଏହିଭଳି ଏକା ପ୍ରକାର ସଂଖ୍ୟା, ଟୁ ଡିଜିଟ୍ର ଏକା ଭଳି ସଂଖ୍ୟା ହେଇଥିବ, ତାର ଘନ ନିର୍ଣ୍ଣୟ କରିବାର ଇଜି ଟ୍ରିକ୍ କ'ଣ? ତ ଦେଖନ୍ତୁ ଧ୍ୟାନର ସହିତ। ତାପରେ ଯିବା କ'ଣ, ଏଠି ବିଭିନ୍ନ ପ୍ରକାର ସଂଖ୍ୟା, ଡିଫରେଣ୍ଟ ଡିଫରେଣ୍ଟ ସଂଖ୍ୟା, ଯେମିତି 13, 14, 28, ଓକେ, 59, 72, 89, 85, 79, ଏମିତି ସଂଖ୍ୟା ଡିଫରେଣ୍ଟ ଡିଫରେଣ୍ଟ। ଏହିଭଳି ଜିରୋ ଠାରୁ ଆରମ୍ଭ କରି ଟୁ ଡିଜିଟ୍ ନମ୍ବରର ଶେଷ ପର୍ଯ୍ୟନ୍ତ ଯେତେ ସବୁ ସଂଖ୍ୟା ଅଛି, କେମିତି ତାର ଘନ ନିର୍ଣ୍ଣୟ କରି ତାହା ବି ଟ୍ରିକ୍ ଦ୍ୱାରା ଦେଖୁ ଦେଖୁ କହିଦେବା। ତ ଚାଲନ୍ତୁ। ତ ଦେଖନ୍ତୁ, ସେଥିପାଇଁ ଏଠି କ'ଣ କରିବାକୁ ପଡ଼ିବ? ଏମିତି ଏକ ଦୁଇ ତିନି ଚାରି, ଏମିତି ଚାରିଟା ଗାର ଟାଣିଦେବା। ତାପରେ କ'ଣ କରିବା ଦେଖନ୍ତୁ, ଏକର କ୍ୟୁବ୍ କେତେ? ଏକ ହିଁ ହେବ। ଓକେ, ଇଏ ଫାଷ୍ଟ ଷ୍ଟାର୍ଟିଂର ଏଠି କଲେ, ଏବେ ଏପଟ ସାଇଡ଼୍ କରିବା। ଇଏ ଲେଫ୍ଟ ସାଇଡ଼୍, ଏବେ ରାଇଟ୍ ସାଇଡ଼୍ର ଲାଷ୍ଟ। ଓକେ, ତ ଏକର କ୍ୟୁବ୍ କ'ଣ ହେବ? ଏକ ହିଁ ହେବ। ଓକେ, ତ ତାପରେ କ'ଣ ହେବ? ଏଠି ଏକ, ଏଠି ଏକ ଯଦି ହେଲା, ଏକ ଏକ ହିଁ ନେଇଯିବା। ପ୍ରତ୍ୟେକ ଜାଗାରେ, ଚାରିଟା ଜାଗାରେ ଏକ ଏକ ନେଇଯିବା। ତ ତାପରେ ଦେଖନ୍ତୁ, ଏଇଟା ସାଇଡ଼୍ର ଆଉ ଏଇ ସାଇଡ଼୍ର, ଏଇ ସାଇଡ଼୍ ଏଇ ସାଇଡ଼୍ ଛାଡ଼ିକିରି ଏଇ ଦୁଇଟାର ଏଠି ଯଦି ଏକ ଅଛି, ଏକର ଏକ ମିଶିଲେ କେତେ? ଦୁଇ ହେବ। ଏଠି ଏକ ଅଛି, ଏକରେ ଏକ ମିଶିଲେ କେତେ ହେବ? ଦୁଇ ହେବ। ତ ବର୍ତ୍ତମାନ ଏମାନଙ୍କୁ ମିଶେଇ ଦେବା। ତ କ'ଣ କରିବା ଦେଖ, ଏକ ତଳେ କିଛି ନାହିଁ, ଏକକୁ ଏକ ଓହ୍ଲେଇ ଦେଲା। ଏକରେ ଦୁଇ ମିଶିଲା କେତେ ହେବ? ତିନି ହେଲା। ଏକରେ ଦୁଇ ମିଶିଲା କେତେ ହେବ? ତିନି ହେଲା। ଏକକୁ ଏକ ଓହ୍ଲେଇ ଦେଲା। ଇଏ ହେଲା ତାର ଘନ, 11ର ଘନ ଏଇଟା। ଏଇଟାକୁ ଆମେ କ'ଣ ଅଭ୍ୟାସ କରିବାକୁ ପଡ଼ିବ ଆଉ ମାଇଣ୍ଡଲି ଆକୁ କାଲକୁଲେସନ୍ କରିକିରି ଅତି ବେଶୀରେ 3ରୁ 10 ସେକେଣ୍ଡ ଭିତରେ କହିଦେବା। ତ ସେମିତି ଆକୁ ଟିକେ ଲକ୍ଷ୍ୟ କରନ୍ତୁ, ଏଇଟା କେମିତି କରିବା। ତ ଦେଖନ୍ତୁ, ସେଇଭଳି ଗାର କରିଦେବା। ଓକେ, ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଦୁଇର କ୍ୟୁବ୍, ଏଠି ଏକର କ୍ୟୁବ୍ ଏକ, କିନ୍ତୁ ଏଠି ଦୁଇର କ୍ୟୁବ୍, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ। ତ ଏପଟେ ମଧ୍ୟ ପଳେଇ ଆସନ୍ତୁ, ଏଇ ଦୁଇର କ୍ୟୁବ୍, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ। ଓକେ, ତ ତାପରେ ଦେଖନ୍ତୁ, ଏଠି ଆଠ ଆଠ ଯଦି ହେଲା, ଏଠି ମଧ୍ୟ ଆଠ ଆଠ ଦେଇଦେବା।
ଓକେ, ସବୁ 8 8 8 ଯିବ, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଏ ତଳେ କିଛି ରହିବନି, ଏ ତଳେ କିଛି ରହିବନି। 8ର ଡବଲ କେତେ? 16। 8ର ଡବଲ କେତେ? 16। ଏତିକି ହେଲା ପରେ ଏମାନଙ୍କୁ ମିଶାଇ ଦେବା। 8କୁ 8 ଓହ୍ଲେଇ ଦେବା। ଓକେ, ତ ତାପରେ କ'ଣ କରିବା? 8ରେ, ତାପରେ କ'ଣ କରିବା? 8ରେ ଏଇ 16 ମିଶାଇ ଦେବା। କେତେ ହେବ? 24 ହେବ। 24 ହେଲେ କେତେ ଲେଖିବା? 4 ଲେଖିବା। ସେଇ 2 ଏଠି କେରି ନେଇଯିବା। ଓକେ, ତ ତାପରେ ଦେଖନ୍ତୁ, 8 2 10, ଇଏ 6 16। 16 ହେଲା ପରେ ଏଠି 6 ଲେଖିବା। ଆଉ 1 କେରି କୋଉଠି? ଏଠି 1 ଅଛି କି ନା? ହଁ, ଆଉ 1 କରି ଏଠିକି ନେଇଯିବା। ତ 1 କେରି ଏଠିକି ଯଦି ନେଲେ 1 1 କେତେ ହେବ? 2 ହେବ। ସେଇ 2ଟା ଏଠି ଲେଖିବା କି ନାଇଁ? ସେଇ 2ଟା ଏଠି ଲେଖିବା। ତ ତାପରେ କ'ଣ କରିବା? 8 2 8 2 10, ଶେଷରେ ଏତିକି ଲେଖିବା। ଓକେ, ତ ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଠିକି ଏଇଟା କେମିତି ହେବ 33ର ଦେଖନ୍ତୁ। ଇଏ ବି ଲକ୍ଷ୍ୟ କରନ୍ତୁ, 3 ତିରିକି 9, 9 ତିରିକି 27। ଓକେ, ଇଏ ବି ତାହେଲେ 27 ନିଶ୍ଚିତ ହେବ। ତାହେଲେ ସବୁ ଯାକ 27 ହେବ। ଆଖି ବୁଜିକି ଆମେ ଜାଣିଗଲେ 27। ତ ବର୍ତ୍ତମାନ 27ର ଡବଲ ହେଉଛି 54, 54। ତ ଏମାନଙ୍କୁ ବର୍ତ୍ତମାନ କେମିତି ମିଶାଇବା? ମେନ୍ ଏଠି ମୂଳ ବିଷୟ କ'ଣ? ମିଶାଇବାର ପ୍ରୋସେସ୍ ଟିକେ ଜାଣିବା ଦରକାର। ମିଶାଇବା ପାଇଁ ଆମେ କାଲକୁଲେସନ୍ ମାଇଣ୍ଡଲି ଭଲ ଭାବରେ କରୁଥିବାର ଅଛି, ତ ଫଟାଫଟ ହେଇଯିବ। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, ଏଠି 27ର ଏକ ଘରେ 7 ଅଛି, ସେଇ 7ଟାକୁ ତଳକୁ ଓହ୍ଲେଇ ଆଣିବା, ଗଲା। ତ ତାପରେ ଏଇ 2 ଯିବ ଏଠି କେରି। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, 7 8 9 ପୁଣି ଇଏ 4। ଓକେ, ଏମିତି କରିବେ କିମ୍ବା କରିବେ କ'ଣ, ଏଇଟାକୁ ଆମେ ଆଡ଼୍ କରିବା। ତ ଆଡ଼୍ ଏଇ ମାନେ ଟ୍ରିକ୍ରେ କେବଳ ଆଡ଼ିସନ୍ ମାନେ ଯୋଗ କରିବା ଉପରେ ଯଥେଷ୍ଟ ଫାଷ୍ଟ ନଲେଜ ହେଇଥିବା ଦରକାର, ସ୍ପିଡ୍ ମାନେ ଯୋଗ କରିବା ପ୍ରୋସେସ୍ ଜାଣିଥିବା ଦରକାର। ତ ଏଠି ଦେଖନ୍ତୁ, 54, ତାପରେ 27, ତାପରେ 2। ଆକୁ ଆମେ ଦେଖୁ ଦେଖୁ କେତେ ମାନେ ମାଇଣ୍ଡଲି ଆମେ ମିଶାଇ ପାରୁଥିବାର ଅଛି, ତାହେଲେ ହେବ। ତ ଏଠି ଲକ୍ଷ୍ୟ କରନ୍ତୁ, ମୁଁ ମିଶାଇବା ପାଇଁ ଜଷ୍ଟ ଦେଖାଉଛି, ଖାଲି ଜଷ୍ଟ ଜାଣିବା ପାଇଁ। ତ 7 2 9, ଇଏ 4 13, 3 ପୁଣି 1 5, ଇଏ 3 8, ଏତିକି 83 ଯଦି ହେଉଛି, ତାହେଲେ ଏଠି ଲେଖିବା କେତେ? 3 ଲେଖିବା, 8 ଏଇଠିକି କେରି ଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆକୁ ମଧ୍ୟ ଆମେ ମିଶାଇବାର ଯଥେଷ୍ଟ ଆମର ମାନେ ଧୁରନ୍ଧର ହେଇଥିବାର ଅଛି ମିଶାଇବା ଉପରେ। ତ ଦେଖନ୍ତୁ, 54ରେ 27 ମିଶିଦେଲେ 81, 21, 81ରେ 8 ମିଶାଇ ଦେଲେ 89। ତ କେତେ ହେଉଛି? 89 ହେଉଛି, ନାଇଁ କି? ତ ଆମେ 9 କେବଳ ରଖିବା, ଆଉ ଦଶ ଘରର ଯେଉଁଟା ଅଛି ତାକୁ ଏଇଠିକି ଆଣିବା। ଓକେ, ତ ବର୍ତ୍ତମାନ 27ରେ 8 ମିଶିଲେ କେତେ? ୟା ଉପରେ ବି ଆମେ ଯଥେଷ୍ଟ ଜାଣିଥିବା ଅଛି। 27ରେ 8 ମିଶିଲେ କେତେ ତାହା ଯଦି ଜାଣିଯାଇଥିବେ, ତାର ଆରାମସେ ହେଇଯିବେ। କେତେ ହେବ? 35 ହେଇଯିବ। ଓକେ, ତ ଆରାମସେ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, 44ର ଘନ, 55ର ଘନ, 66ର ଘନ, 77ର ଘନ, ଏମିତି ଆପଣ 78, 88ର ଘନ ବି କାଢ଼ିପାରିବେ। ଓକେ, 99ର ଘନ ଏମିତି ଆରାମସେ କରିବେ, ମାନେ ଏକା ପ୍ରକାର ସଂଖ୍ୟାର। ଓକେ, ତ ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସଂଖ୍ୟାର ଯିବା। ତ ଦେଖନ୍ତୁ, ଏଠି ଚାରିଟା ପୂର୍ବ ଭଳି ନେଇଯିବା। ଓକେ, ତ ତାପରେ ଦେଖନ୍ତୁ, 4 ଚଉକୁ 16, 16 ଚଉକୁ 64। ଓକେ, ଯଦି 64 ଆଇଲା, ଏକା ଭଳିଆ ଆଖି ବୁଜିକି ଆମେ 64 64 ମାଇଣ୍ଡରେ ରଖିବା। ଓକେ, 64 64। ତ ତାପରେ ଦେଖନ୍ତୁ, ଏଇଟା ଦୁଇଟା ଛାଡ଼ିକିରି ଆକୁ ଡବଲ କରିବା। 64ର ଡବଲ 128, 128, କମ୍ପ୍ଲିଟ୍। ତ ତାପରେ କ'ଣ କରିବା? ଆକୁ ଆମେ ମାଇଣ୍ଡଲି ଆଡ଼୍ କରିଦେବା। ତ ଦେଖନ୍ତୁ, 4 ଏକ ଘର 4କୁ 4 ଓହ୍ଲେଇ ଦେବା। ତାପରେ 6ଟାକୁ ଆମେ କ'ଣ କରିବା ଏଠି? ତ ବର୍ତ୍ତମାନ କେରିଗଲା 6। 6 ଗଲା ପରେ ଦେଖନ୍ତୁ, 64 6 ହେଉଛି 70। 70ରେ 128 ଯଦି ମିଶିଯିବ, ହେବ କେତେ? 198। ଓକେ, ଆକୁ ଯଦି ମିଶାଇ ଦେଲେ, କିନ୍ତୁ ଆମେ ଏବେ ରଖିବା କାହାକୁ? କେବଳ ଏକକ ଘରର ସଂଖ୍ୟା ଦେଖୁଛନ୍ତି, ତାକୁ ରଖିବା। 19ଟାକୁ କ'ଣ କରିବା? 19ଟାକୁ ଏଠି କେରି ଆଣିବା। ଧ୍ୟାନ ଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏମାନଙ୍କୁ ମିଶାଇବା ଏତିକି କେତେ? 19, 64, 128। ଏଇଟାକୁ ଆମେ ମାଇଣ୍ଡଲି ଫଟାଫଟ ମିଶାଇ ପାରୁଥିବାର ଅଛି। ଏମାନଙ୍କୁ ମିଶାଇଲେ କେତେ ହେବ? 211 ହେବ। ଓକେ, 211 ହେଲେ ଆମେ କ'ଣ କରିବା? ଏଠି 1 ଲେଖିବା। 21ଟାକୁ କ'ଣ କରିବା? 21ଟାକୁ ଏଇଠିକି ଆଣିବା, କେରି। ଓକେ, ତ ବର୍ତ୍ତମାନ 64ରେ 21 ମିଶିଲେ କେତେ? 64ରେ 21 ମିଶିଲେ 58। ଓକେ, ଏତିକି ଆସିବ। ଯଦି ଆପଣ କାଢ଼ିବେ 44କୁ 44, ପୁଣି ଆଉ 44, ଏମିତି ଗୁଣିଦେଲେ ମଧ୍ୟ ଆପଣ ପାଇଯିବେ। କେତେ ପାଇବେ? 85 184, ଏତିକି ପାଇବେ, ମନେ ନାହିଁ। କିନ୍ତୁ ଠାରୁ ଏଇଟା ବହୁତ ଟାଇମ୍ ଟେକଅପ୍ ହେଇଯିବ, ଯେହେତୁ ପ୍ରଥମେ 44କୁ 44ରେ ଗୁଣିବେ, ତାପରେ ଯେତିକି ହେଲା ତାକୁ ଆ ସହିତ ଗୁଣିବେ, ଠାରୁ ବହୁତ ଟାଇମ୍ ୱେଷ୍ଟ କରିବ। ଓକେ, ତ ଆ ବଦଳରେ ଏଇ ପ୍ରୋସେସଟାକୁ ଯଦି ଆପଣ ଆପଣେଇବେ ଟିକେ ଜଷ୍ଟ ରଫ୍ କରିକିରି, ତାହେଲେ ଆରାମସେ 10 ସେକେଣ୍ଡ ଭିତରେ ଆନ୍ସର୍ କାଢ଼ିପାରିବେ। ତ ତାପରେ ଦେଖନ୍ତୁ, ଆର ମୁଁ ଯେମିତି ବତେଇଲି ସେଇଭଳି ଆର ଆପଣ ନିଜେ କାଢ଼ିକି ଟ୍ରାଏ କରନ୍ତୁ, ହୋଇପାରୁଛି କି ନାହିଁ। ନିଶ୍ଚିତ ଯଦି ହେଲା, ହୋଇପାରୁଛି ଏଇ ପ୍ରୋସେସରେ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଚାଲନ୍ତୁ ଡିଫରେଣ୍ଟ ନମ୍ବର। ଏଇଠି ତ ମୁଁ ପ୍ରଥମ କହିଲି ଏକ ଘରେ ଶୂନ ଥିଲେ କେମିତି କରିବେ। ଏଇଟା ତ ଡବଲ ସଂଖ୍ୟା, ଏକା ପ୍ରକାର ସଂଖ୍ୟା ଟୁ ଡିଜିଟ୍ ହେଇଥିବ, କେମିତି କରିବେ କହିଲି। ତ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ସଂଖ୍ୟା, ଓକେ, ଥିଲେ କେମିତି କରାଯିବ ମୁଁ କହିଦେଉଛି, ଧ୍ୟାନ ସହିତ ଦେଖନ୍ତୁ। ସାଇଡ଼୍ରେ 1, 5 ପଞ୍ଚା 25, 25 ପଞ୍ଚା 125। କେମିତି 125 ଆଇଲା? 1ର କ୍ୟୁବ୍ 1, 5ର କ୍ୟୁବ୍ 125, 5 ପଞ୍ଚା 25, 25 ପଞ୍ଚା 125 ଗଲା। ଦୁଇ ସାଇଡ଼ର କାମ ସାରିଦେଲେ। ତ ନେକ୍ସଟ କାମ ଆମର କ'ଣ? 1ର ସ୍କୋୟାର 1, ପୁଣି ସେଇ 1କୁ ଏଇ 5ରେ ଗୁଣିବା। ଓକେ, ତ 5 କେ 5 ହେଇଗଲା। ପୁଣି ଏପଟ ତାର ଉଲ୍ଟା ସେମିତି ଯିବା। 5ର ସ୍କୋୟାର 25, 25 କେ 25। ଓକେ, ତ ଏତିକି ଗଲା ପରେ ଏମାନେ ୟାର ଆଉ ୟାର ଦୁଇ ସାଇଡ଼ର କିଛି ନେବା ନାହିଁ। 25ର ଡବଲ କେତେ? 50। 5ର ଡବଲ କେତେ? 10। ତ ଏମାନଙ୍କୁ ମିଶାଇ ଦେବା। ତ ଏବେ ଦେଖନ୍ତୁ, ଏକକ ଘରେ ଯେଉଁ ସଂଖ୍ୟା ଅଛି ଇଏ, ତାକୁ ତଳକୁ ନେଇ ଆସିବା। ଏଇ 12 ଏଇଠିକି ଯିବ, କେରି ଯିବ ଏ 12। ଓକେ, ତ ବର୍ତ୍ତମାନ ଏମାନଙ୍କୁ ଆମେ ମିଶାଇ ଦେବା। 25, 12, 50। 50ରେ 25 ମିଶିଗଲେ କେତେ? 75। ଓକେ, 75ରେ 12 ମିଶିଗଲେ କେତେ? ଏଇଟା ବି ଜାଣିବେନି, ଫଟାଫଟ କୁହାଯାଇପାରିବ। କେତେ ହେବ? 87 ହେବ। 87 ନେବେ, 87ରୁ ଏଇ 8ଟା କେରି ପଳେଇବ ଏଇଠିକି। ଓକେ, ଗଲା ପରେ 8 5 13, ଇଏ 10, 13 10 କେତେ? 23 ନା? 23 ହେଲେ କେତେ ଲେଖିବା? 3 ଲେଖିବା, 2 କେରି, ତ 2 1 3, କମ୍ପ୍ଲିଟ୍ 31ର। ଓକେ, ଆକୁ ଲିଭେଇ ଦେବା। ଏଇଠି ପୁଣି ଥରେ 3। ଓକେ, ଏଇଟା ବୁଝିଯିବେ ଏବେ ଭଲ ଭାବରେ। ଦେଖନ୍ତୁ ତ, ଦେଖନ୍ତୁ, 3, ତିନିଟା 3ର ଗୁଣନ ନାଇଁ କି? 3 ତିରିକି 9, 9 ତିରିକି 27। ଏଇଟା ତ ଏଠି ଲେଖିଦେବେ 27, କମ୍ପ୍ଲିଟ୍ 27। ତ ତାପରେ କ'ଣ କରିବେ? ଏପଟେ କି 1 ଅଛି, 1ର କ୍ୟୁବ୍ କେତେ? 1 ଗଲା। ଦୁଇ ସାଇଡ଼ର କାମ ଆମେ ସାରିଦେଲେ। ବର୍ତ୍ତମାନ ମଝିର କାମ ତ କ'ଣ କରିବା? 3 ତିରିକି 9, ଏଇଟାର ସ୍କୋୟାର କରିଦେବା। 3 ତିରିକି 9 କରିକିରି ଏଇ 1 ସହିତ ଗୁଣିଦେବା। 3 ତିରିକି 9, 9 କେ 9 ଗଲା। ତ ୟାର ଗଲା। ତ ଏପଟେ 1ର ସ୍କୋୟାର କରିବା। 1ର ସ୍କୋୟାର 1 ହେବ, 1କୁ 3ରେ ଗୁଣିଦେବା, 3 1 3। ତ ବର୍ତ୍ତମାନ ୟାର ସାଇଡ଼ର କାମ କିଛି କରିବା ଦରକାର ନାହିଁ। 3ର ଡବଲ ହେଉଛି 6, 9ର ଡବଲ ହେଉଛି 18। ତ ବର୍ତ୍ତମାନ ଆକୁ ଆଡ଼୍ କରିବା। 1କୁ 1 ଲଗେଇଦେବ, 6 3 9 ହେବ, 18 9 27 ନାଇଁ କି? 27 ହେଲେ 2 କେରି ପଳେଇବ। ତ ଏଇଠିକି 2, 27 ଆଉ 2 କେତେ? 29, 29। ଓକେ, ଏଇଭଳି ହେବ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇ 43ର ଗୋଟେ କରିଦେବା ଫଟାଫଟ। ଦେଖନ୍ତୁ କେମିତି ହେଉଛି। ସବୁ ଗୋଟେ ଗୋଟେ ସବୁ ଯଦି ନ ଦେଖିବେ ତାହେଲେ କନଫ୍ୟୁଜନ୍ ପଡ଼ିବେ, ଭୁଲ ହେଇଯିବ। ଏଇଟା କେମିତି ହେବ, ପୁଣି ଆଉ କୋଶ୍ଚିନ୍ କରିବାକୁ ବାଧ୍ୟ ହେବେ। ତ 43। ଓକେ, ତ 4 ଚଉକୁ 16, 16 ଚଉକୁ 64। ଓକେ, ତ ତାପରେ ଦେଖନ୍ତୁ, ଇଏ ତ ଗଲା। ତାପରେ ଏଇଟା 3 ତିରିକି 9, 9 ତିରିକି 27, କମ୍ପ୍ଲିଟ୍। ତ ବର୍ତ୍ତମାନ ଏଇ ମଝିର କାମ, 4 ଚଉକୁ 16, ଏଇ 4ର ମାନେ ସ୍କୋୟାର, 4 ଚଉକୁ 16, 16 ତିରିକି 48, 48। 4 ଚଉକୁ 16, 16 ତିରିକି 48। ଓକେ, ଏମିତି ଗୁଣିଲେ। ତ ବର୍ତ୍ତମାନ ଏଇଠାର 3 ତିରିକି 9, 9 ଚଉକୁ, ଏଇଟା 3 ତିରିକି 9, 9 ଚଉକୁ 36। ବର୍ତ୍ତମାନ ଆକୁ ଡବଲ କରିବା। 48 ଆଉ 48ର ଡବଲ କେତେ? 40ର ଡବଲ 48, 48 କେତେ? 96। ପୁଣି ଏଇଟା, ଓକେ, 36 36 କେତେ? 72। ଆକୁ ଆମେ ଆଡ଼୍ କରିବା। ତ ଏଠି ଏକ ଘରେ 7 ଅଛି, 7 ନେଇବା, 2 ଏଠିକି ଯିବ। ଓକେ, 2 ଗଲା ପରେ ଏଠି 6 6 2, ମାନେ ଏକାଥରକୁ 36ରେ 72 ମିଶାଇ ଦେବ, ତାପରେ 2 ମିଶାଇ ଦେଲେ ହେବ। ଏମିତି ମିଶାଇଲେ ବି ହେବ। ଏମିତି ଟିକେ ଟାଇମ୍ ଟେକଅପ୍ ହେବ। କେମିତି? 6 2 8, ପୁଣି 2 10, ଶୂନ କରିବ, ପୁଣି 1 କେରି ଗଲା ପରେ 7 3 10, 1 11 ହେଇଗଲା। ସେଇ 11ଟା ଗୋଟେ ଏଇଠିକି ଆସିବ। ଓକେ, ତ ତାପରେ କ'ଣ କରିବା ଯେ 8 6 14, 1 15, 5 ଲେଖିବା, ପୁଣି 1 ଆଉଥରେ ଆସିବ, ପୁଣି ଥରେ 1 4 କେତେ 5, ଇଏ 9 14, 1 15, 15 ହେଲେ ସେଇ 15 ଏଠିକି ଯିବ। ଓକେ, ଏଠି ଗଲେ 4 5 9, ଓକେ, 4 5 9, ପୁଣି 6 1 7, ଏଇଭଳି କରିବାକୁ ପଡ଼ିବ। ହେଲା, ଆରାମସେ ଆସିଗଲା। କିମ୍ବା ସିଧାସଳଖ 36ରେ 72 ମିଶାଇବ, ତାପରେ 2 ମିଶାଇ ଦେଇକି ଫଟାଫଟ ଲେଖିଦେବ। ଏକକ ଘରେ ଯେଉଁଟା ଅଛି ସେଟା ଲେଖିଦେବ, ଆଉ ବାକି ଯାହା ରହିଲା ଏଠିକି କେରି ଆଣିବ। ସେମିତି 11ର 48 ମିଶାଇବ, 11 48 ଆଉ 6 ମିଶାଇ ଦେବେ, ଏକ ଘରେ ଯାହା ରହିଲା ତାକୁ ଲେଖିଦେବେ, ପୁଣି ଆଉ ଯାହା ଆସିଲା ଏଠିକି କେରି ଆସୁଥିବେ, ଏମିତି ଆଣୁଥିବେ। ଓକେ, ତ ଆରାମସେ ହେଇଯିବ। ତ ଆଉ ବାକି ତକ ଦେଖନ୍ତୁ, ଏଇଠି 56 ରହିଲା। 56ରୁ ଆଉ ଆଗକୁ ଯେତେ ସବୁ ସଂଖ୍ୟା, 56 ଟୁ ଯେତିକି ସଂଖ୍ୟା ନିଜେ ଆପଣ କରନ୍ତୁ, ଏଇ ଯାକ ପ୍ରାକ୍ଟିସ୍ କରନ୍ତୁ। ଓକେ, ମୁଁ ତ ଯାହା ଦେଖେଇଦେଲି, ଏଇ ଟ୍ରିକ୍ରେ ଆପଣମାନେ ଏଇଟାକୁ କରିକିରି ଟ୍ରାଏ କରନ୍ତୁ। 56, ତାପରେ 97, 83, ଓକେ, 76, ଯାହା ସବୁ ସଂଖ୍ୟା ନିଜ ମନରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଆଉ ହେଲା କି ନାହିଁ କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଘନ ନିର୍ଣ୍ଣୟ କରିବାର ଟ୍ରିକ୍ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଟିକେ ଦୁଃଖର ବିଷୟ ଯେ ଆପଣଙ୍କୁ ଏହିଭଳି ସଂଖ୍ୟା ଗୁଡ଼ିକୁ ଟିକେ ଆଡ୍ କରିବା ଉପରେ ଯଥେଷ୍ଟ ମାନେ ନଲେଜ ଥିବା ଦରକାର। ମାନେ ନଲେଜ ମାନେ କ'ଣ? ସ୍ପିଡ୍ କାଲକୁଲେସନ୍ ହେଉଥିବା ଦରକାର। ସ୍ପିଡରେ ଆପଣ ଫଟାଫଟ ଆଡ୍ କରିପାରୁଥିବା ଅଛି, ତାହେଲେ ଯାଇକିରି ଏଇଭଳି ଘନ ନିର୍ଣ୍ଣୟ କରିବାର ଟ୍ରିକ୍ରେ ଆପଣ ସକ୍ସେସ୍ ହେଇପାରିବେ। ଓକେ, ଠିକ୍ ଅଛି। ଆଜିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ, କିନ୍ତୁ ତଥାପି ନେକ୍ସଟ ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବି। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସତ୍ତ୍ୱେ ବି ଆପଣ ନିକଟକୁ ମୋର ନୂଆ ଭିଡ଼ିଓ ଯଦି ପହଞ୍ଚି ପାରୁନାହିଁ, ତାହେଲେ ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ୟୁଟ୍ୟୁବରେ ଲେଖନ୍ତୁ, ସର୍ଚ୍ଚ କରି ମୋର ଭିଡ଼ିଓ ଦେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।